ଯେମିତିକି ମୁଁ ସେ ବ୍ଲଗରେ କହିଥିଲି, 2 ଦିନ ସ୍ପୋର୍ଟସ ହେଲା ଆଉ 2 ଦିନ ଆମର ଫଙ୍କସନ ହବ। ସ୍ପୋର୍ଟସ ଏବେ ସରିଗଲା, ଫଙ୍କସନ ଏବେ ଆରମ୍ଭ। କଲେଜ ତ ମୁଁ ଅଧିକ ଯାଏ ନା, ଖାଲି ଏଇ 3 ଦିନ ହବ ଲାଗେ ଲାଗେ ଯାଉଛି। ଆଉ କାଲି ବି ମୁଁ କଲେଜ ଯିବି, କାହିଁକି ନା କାଲି ଆମର ଲାଷ୍ଟ ଫଙ୍କସନ। ଏବେ ମୁଁ ପହଞ୍ଚିଗଲି କଲେଜରେ, ଆଉ ପହଞ୍ଚ ପହଞ୍ଚ ମାତ୍ରେ ଫଙ୍କସନ ଷ୍ଟାର୍ଟ ହେଇଗଲା। ଆଉ ମୁଁ ତ ପହଞ୍ଚିଲି 11ଟାରେ। ଆଜି ପର୍ଯ୍ୟନ୍ତ ମୁଁ ଥରେ ବି ଏ କଲେଜରେ ଠିକ ଟାଇମରେ ପହଞ୍ଚିନି। ମତେ ତ ଡାଉଟ ହେଲାଣି, ଏକ୍ଜାମରେ ଠିକ ଟାଇମରେ ପହଞ୍ଚିବି ତ? ହଉ ଛାଡ଼ ସେ କଥା, ଏବେ ତ ଫଙ୍କସନ ଷ୍ଟାର୍ଟ ହେଇଗଲା, ମୁଁ ପଳେଇଲି ସେସବୁ ଦେଖିବା ପାଇଁ। ଦେଖିପାରୁଛ ଆମ କଲେଜ କେତେ ଉପରେ ଅଛି। ସବୁ ପିଲା ବସି ସାରିଲେଣି ଫଙ୍କସନ ଦେଖିବେ ବୋଲି, ହେଲେ ଉପରେ ପାଲ କି ଟେଣ୍ଟ କିଛି ଭିଡା। ମୁଁ ତ ଏବେ କଲେଜରେ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ଆଉ ମତେ ତ ଏବେଠୁ ହିଁ ବୋରିଂ ଲାଗିଲାଣି। କେଜାଣି ଦିନଟା କେମିତି ଯିବ। ଆମ କଲେଜରେ ନା ଗୋଟେ ଗାର୍ଲସ ହଷ୍ଟେଲ ଅଛି, ହେଲେ ଏବେ ସେଠି କେହି ରହୁନାହାନ୍ତି। ମତେ ତ ବୋରିଂ ଲାଗୁଥିଲା, ସେଥିପାଇଁ ଏ ଭାଇମାନଙ୍କ ସହିତ ପଳେଇଲି ମୁଁ ସେଠି ବୁଲିବା ପାଇଁ। 10ଟାରୁ 1 ଯାଏଁ ଫଙ୍କସନ ହେଲା। ଦେନ୍ ଅଧଘଣ୍ଟା କହି 10 ମିନିଟର ଗୋଟେ ବ୍ରେକ୍ ଦିଆଗଲା। ସେଇ 10 ମିନିଟ୍ ବୁଲାବୁଲି ସାରିକି ପୁଣି ଆଉଥରେ ସେଇ ଷ୍ଟେଜ ପାଖରେ। 10ଟାରୁ 1 ଭିତରେ ଯିଏ ବି ତାର ଗୀତ ଗାଇବାର ଥିଲା, ସିଏ ତାଙ୍କର ଗୀତ ଗାଇ ସାରିଥିଲା। ଆଉ ଏବେ ହବାର ଥିଲା ନାଚ। ଯିଏ ବି ସବୁ ଡ୍ୟାନ୍ସରେ ପାର୍ଟିସିପେଟ କରିଥିଲେ, ସିଏ ଜଣେ ଜଣେ ଆସିକି ନାଚୁଥିଲେ। ଆଉ ମତେ ତ ସବୁ ବୋରିଂ ଲାଗୁଥିଲା, ସେଥିପାଇଁ କମଳା ଖାଇ ଖାଇ ଦିନ କାଟୁଥିଲି। ଆମର ଏଇ ଫଙ୍କସନ ସରୁ ସରୁ ହେଇଗଲା 4ଟା, ଆଉ ସମସ୍ତେ ଯିଏ ଯୁଆଡେ ଘରକୁ ଚାଲିଲେ। ଆଉ ମତେ ବି ଟିକେ ଖୁସି ଲାଗିଲା, କାହିଁକି ନା ଆଜିର ଦିନଟା ବହୁତ ହି ବୋରିଂ ଲାଗୁଥିଲା। ଆଉ ସେଇ ଦିନଟା ସରିଲା ପରେ ଖୁସି ହିଁ ଲାଗିବ ନା। ବାକି ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରିକି ଯାଇଥିବ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ।